ମହାତ୍ମା ଗାନ୍ଧୀ କହିଛନ୍ତି, "The real education is the evolution of spirit." ଅର୍ଥାତ୍ ବାସ୍ତବିକ ଶିକ୍ଷା ଆଧ୍ୟାତ୍ମିକ ବିକାଶ ହିଁ ଅଟେ। ଏଥିପାଇଁ ଆମ ଦେଶର ପ୍ରଥମ ଆବଶ୍ୟକତା ଅଧ୍ୟାତ୍ମ ହେବା ଦରକାର। ଅଧ୍ୟାତ୍ମ ଶିବାଜୀ, ପ୍ରହ୍ଲାଦ, ନଚିକେତା ଓ ଗାର୍ଗୀ ପରି ବ୍ୟକ୍ତିମାନଙ୍କୁ ଜନ୍ମ ଦେଇଛି। ଆମର ପିଲାମାନେ ଅଧ୍ୟାତ୍ମକୁ ଆପଣାନ୍ତୁ ତଥା ତାଙ୍କ ଭିତରେ ଆମ ଋଷିମୁନିମାନଙ୍କ ବାକ୍ୟ ପ୍ରତି ଶ୍ରଦ୍ଧା ଉତ୍ପନ୍ନ ହେଉ। ଆଉ ସେମାନେ ଏପରି ପଚାରିବା ଶିଖନ୍ତୁ, ଯେପରି ନଚିକେତା ଯମରାଜଙ୍କୁ ପଚାରିଥିଲେ କି, ମହାରାଜ, ମୃତ୍ୟୁ ଉପରେ ବିଜୟ ପ୍ରାପ୍ତ କରିବାର ଜ୍ଞାନ କ'ଣ? ଯେପରି ମୀରାବାଈ ନିଜ ମାଙ୍କୁ ପଚାରିଥିଲେ, ମା, ମୋର ବାସ୍ତବିକ ସ୍ୱାମୀ କିଏ? ଯେପରି ଗାର୍ଗୀ ଯାଜ୍ଞବଲ୍କ୍ୟଙ୍କୁ ପଚାରିଥିଲେ, ମହର୍ଷି, ଇଏ ସାରା ସୃଷ୍ଟି କେଉଁଥିରେ ସମାହିତ ହୋଇ ରହିଛି? ଏପରି ପିଲାମାନଙ୍କ ଭାବନା ହେବା ଦରକାର। ଆଜି ପ୍ରତ୍ୟେକ ମାତା ପିତା ଚାହାନ୍ତି କି ଜୀବନ ଥାଉ ଥାଉ ପିଲାମାନଙ୍କ ପାଇଁ ଘରଟିଏ ତିଆରି କରିବା, ପିଲାମାନଙ୍କ ପାଇଁ ବ୍ୟାଙ୍କରେ କିଛି ପଇସା ରଖିଯିବା। କିନ୍ତୁ ଯେଉଁ ଦେଶରେ ଆପଣ ତାଙ୍କୁ ଛାଡ଼ି ଚାଲିଯିବେ, ସେ ଭାରତ ଦେଶ କ'ଣ ହେବାକୁ ଯାଉଛି? ଜାତିବାଦର ଆଖଡ଼ା, ସମ୍ପ୍ରଦାୟବାଦର ଆଖଡ଼ା, ହିଂସା ଆଉ ଦେଶର ରଣକ୍ଷେତ୍ର, ଯେଉଁଠି ସମସ୍ତେ ଲଢ଼ି ଲଢ଼ି ମରିବାକୁ ଚାହୁଁଛନ୍ତି। କାହାରି ମା ଭଉଣୀ ଆଜି ରାସ୍ତାରେ ସୁରକ୍ଷିତ ନାହାନ୍ତି। କ'ଣ ଏପରି ଭାରତରେ ନିଜ ପିଲାଙ୍କୁ ଛାଡ଼ିଯିବେ? କେତେ ଭୌତିକ ବିକାଶ କରିନିଅ, କେତେ ଲିପାପୋତି କରିନିଅ, କେହି ବଞ୍ଚିବେ ନାହିଁ। ଜଣେ କେତେ ହିଁ ସୁନ୍ଦର ହୋଇଥାଉ, ଯଦି ତାର ଛାତିରେ କ୍ୟାନ୍ସର ହୋଇଛି, ଆମେ ପଚାରୁଛୁ ସେ କେତେ ଦିନ ବଞ୍ଚିବ? ଆମେ ବିଜ୍ଞାନର ପ୍ରଗତି, ଆଧୁନିକୀକରଣ କଥା କହୁଛୁ, କିନ୍ତୁ ଆମର ସମାଜରେ ଏହି ଯେଉଁ ଜାତିବାଦର, ଭେଦଭାବର, ମତଭେଦ ରୂପୀ କ୍ୟାନ୍ସର ହୋଇଛି, ଏହା ଆମ ସମାଜକୁ ନଷ୍ଟ ଭ୍ରଷ୍ଟ କରିଦେବ। ଜଣେ ଲୋକ କୁକୁରକୁ ପ୍ରେମ କରିବ, କୁକୁରକୁ ଖାଇବାକୁ ଦେବ, କୁକୁରକୁ ନେଇ ଗାଡ଼ିରେ ବୁଲାଇବ, ଯେବେ ଏକ ପଶୁକୁ ପ୍ରେମ କରିପାରିବ, ପକ୍ଷୀକୁ ଭଲ ପାଇବ, ସାପ ଆଉ ନେଉଳକୁ ମଧ୍ୟ ଭଲ ପାଇବ, ମାଛମାନଙ୍କୁ ଭଲ ପାଇବ, ତେବେ କ'ଣ ଭଗବାନଙ୍କ ତିଆରି କରିଥିବା ବ୍ୟକ୍ତିକୁ, ମନୁଷ୍ୟକୁ ପ୍ରେମ କରିପାରିବ ନାହିଁ? ଆମର ଋଷିମାନେ କହିଛନ୍ତି, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା। ଅର୍ଥାତ୍ ସେମାନେ ସମସ୍ତଙ୍କର କଲ୍ୟାଣ କାମନା କଲେ। ସେମାନେ ଏପରି କହିଲେ ନାହିଁ କି ଆମ ଜାତିର କଲ୍ୟାଣ ହେଉ, ଆମ ସମାଜର କଲ୍ୟାଣ ହେଉ। ସେମାନେ ସଭିଙ୍କର ମଙ୍ଗଳ କାମନା କଲେ, କାରଣ ସେମାନେ ଅଧ୍ୟାତ୍ମବାଦୀ ଥିଲେ। ସେମାନଙ୍କ ଭିତରେ ମାନବତା ଥିଲା। କିନ୍ତୁ ଆଜି ମାନବତାର ଭାବନା ସମାପ୍ତ ହୋଇଯାଇଛି। ଏଣୁ ଆମ ଦେଶରେ ପ୍ରଥମ ଆବଶ୍ୟକତା ଅଧ୍ୟାତ୍ମ ହେବା ଦରକାର।